ନୂଆପଡ଼ା ଜିଲ୍ଲା ସିନାପାଲି ଛକ ସଦର ମହକୁମାଠାରେ 15 କିଲୋମିଟର ଦୂରରେ ମୈସୂର ଗ୍ରାମ। ଏହି ଗ୍ରାମରେ କୁଶ ହଂସ, ବୟସ 80, ସେ ତାଙ୍କର ପରିବାର ବ୍ୟକ୍ତିଙ୍କ ସହିତ ବସବାସ କରନ୍ତି। ସହିତ ତାଙ୍କ ସ୍ତ୍ରୀ ବାଗେନ ହଂସଙ୍କ ସହିତ ପୁଅ ରୂପ ସିଂ ହଂସ, ସେମାନଙ୍କୁ ନେଇ ସୁଖ ଦୁଃଖର ପରିବାର। ବଡ଼ ପୁଅ ଉଦ୍ଧବ ହଂସ ବିବାହ ପରେ ତାଙ୍କ ପରିବାରକୁ ନେଇ ଅନ୍ୟତ୍ର ରହୁଛନ୍ତି। କୁଶ ହଂସ ପରିବାର 3 ଜଣଙ୍କୁ ସରକାର ଭତ୍ତା ଯୋଗାଇ ଦେଉଛନ୍ତି। ତାଙ୍କର ଖାଉଚି କାର୍ଡ ମଧ୍ୟ ରହିଛି। 3 ଜଣ ସୁଖ ଦୁଃଖରେ ଠିକ୍ ଭାବରେ ଚଳୁଛନ୍ତି। କିନ୍ତୁ କୁଶ ହଂସ ଆଜକୁ 15 ବର୍ଷ ତଳେ ଅଜଣା ରୋଗରେ ଆକ୍ରାନ୍ତ ହୋଇଥିଲେ। ଅନେକ ଡାକ୍ତରଖାନାକୁ ଚିକିତ୍ସା ପାଇଁ ଗଲେ। ଯାହା ସମ୍ପତ୍ତି ବାଡ଼ି ଥିଲା ସେଥିରେ ସବୁତକ ଖର୍ଚ୍ଚ ହୋଇଥିଲା, କିନ୍ତୁ ସମ୍ପୂର୍ଣ୍ଣ ଆରୋଗ୍ୟ ହୋଇପାରିନଥିଲେ। ବର୍ତ୍ତମାନ ତାଙ୍କ ଅଣ୍ଟାଠାରୁ ପାଦ ସମ୍ପୂର୍ଣ୍ଣ ଅଞ୍ଚଳ ହାତରେ କାଠ ଥାଳି ଧରି ସାହାଯ୍ୟରେ ଗୁରୁଣ୍ଡି ଗୁରୁଣ୍ଡି ଯିବା ଆସିବା କରନ୍ତି। ଅନେକ ଥର ଭିନ୍ନକ୍ଷମ ସାମର୍ଥ୍ୟ ଶିବିରକୁ ଭିନ୍ନକ୍ଷମ ପ୍ରମାଣପତ୍ର ଖଣ୍ଡିକ ପାଇଁ ଦୌଡ଼ିଛନ୍ତି, କିନ୍ତୁ ଭିନ୍ନକ୍ଷମ ପ୍ରମାଣପତ୍ର ମିଳିପାରିଲା ନାହିଁ। ଭିନ୍ନକ୍ଷମ ପ୍ରମାଣପତ୍ର ପାଇଥିଲେ ଆହୁରି କିଛି ସରକାରୀ ସୁବିଧା ପାଇପାରନ୍ତେ ବୋଲି ସେ ଆଶା କରିଛନ୍ତି। ତେଣୁ ସରକାରଙ୍କୁ ସେ ନିବେଦନ କରିଛନ୍ତି ଏହି 3 ଚକିଆ ଗାଡ଼ି ଖଣ୍ଡିକ ପାଇଁ। ସେ ସରକାରଙ୍କୁ କୋହ ଭରା କଣ୍ଠରେ ଆପତ୍ତି ମଧ୍ୟ କରିଛନ୍ତି। ମୋତେ ସରକାର ସବୁ ସୁବିଧା କରାଇଛନ୍ତି, ବର୍ତ୍ତମାନ ମୋତେ ଭିନ୍ନକ୍ଷମ ପ୍ରମାଣପତ୍ର ଓ 3 ଚକିଆ ଗାଡ଼ି ଖଣ୍ଡକ ଯୋଗାଇ ଦେଲେ ସୁବିଧାରେ ସହଜରେ କରିପାରନ୍ତି ବୋଲି କୁଶ କହିଛନ୍ତି। ନୂଆପଡ଼ାରୁ ପତ୍ରବନ୍ଧୁ ବାଗଙ୍କ ରିପୋର୍ଟ, ସମୟ ଲାଇଭ୍।